ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଇନଫର୍ମେଟିଭ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ପିଏମ୍ କିଷାନର ଯେଉଁ 21ତମ କିସ୍ତିଟା ସରକାରଙ୍କ ତରଫରୁ ଦିଆଯିବ, ତାହା କେଉଁ ସମୟରେ ଦିଆଯିବ ଏବଂ କେଉଁ ଚାଷୀଙ୍କୁ ଦିଆଯିବ, ସେସବୁର ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେବେ ଆସନ୍ତୁ, ଆଜିର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଲାଇକ୍ କରିବେ। ତେବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖାଇ ଦେବାକୁ ଚାହୁଁଛି ଯେ ପିଏମ୍ କିଷାନର ଯେଉଁ 21ତମ କିସ୍ତିଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେତେବେଳେ ଓ କେଉଁ ଜାଗାରୁ ରିମୋଟ ଦବେଇକି ଡିବିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ, ସେଥିପାଇଁ ଆପଣମାନଙ୍କୁ ପିଏମ୍ କିଷାନର ଅଫିସିଆଲ ୱେବସାଇଟଟି ଓପନ କରିବାକୁ ପଡ଼ିବ। ତାପରେ ଆପଣମାନେ ଏହି ଜାଗାରେ ଦେଖିପାରୁଥିବେ, ଲେଖା ହେଇଛି ପିଏମ୍ କିଷାନର 21ତମ କିସ୍ତିଟି 19 ତାରିଖରେ ଦିଆଯିବ ଏବଂ ଏହା ତାମିଲନାଡୁର କୋଏମ୍ବାଟୁରରୁ ଦିଆଯିବ, ଏଠାରେ ଲେଖା ହେଇଛି। ତେବେ ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ ଯେ ଏଇ ଯୋଉ ପିଏମ୍ କିଷାନର 21ତମ କିସ୍ତିଟି ଦିଆଯିବ, ତାହା କେଉଁ ସମୟରେ ଦିଆଯିବ? ଏହା ଜାଣିବା ପାଇଁ ଆପଣମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟକୁ ଯିବେ। ତାପରେ ଆପଣମାନଙ୍କ ସାମ୍ନାରେ ଗୋଟିଏ ପପଅପ୍ ଦେଖିବାକୁ ମିଳିବ ଏବଂ ଆପଣମାନେ ଏଠାରେ ମଧ୍ୟ ଦେଖିବାକୁ ପାଉଥିବେ ଯେ ଲେଖା ହେଇଛି, ପିଏମ୍ କିଷାନର ଯୋଉ 21ତମ କିସ୍ତିଟି ଦିଆଯିବ, ତାହା 9 କରୋଡ଼ ଚାଷୀ ଭାଇମାନଙ୍କୁ ଟୋଟାଲ 18,000 କରୋଡ଼ ଟଙ୍କା ଦିଆଯିବ। ଏବଂ ତାହାରି ତଳରେ ଆପଣମାନେ ଦେଖିବାକୁ ପାଉଥିବେ, ଏ ଜାଗାରେ ଲେଖା ହେଇଛି ପିଏମ୍ କିଷାନର ଟଙ୍କାଟା ଦୋପହର 1ଟା 30ରେ, ଅର୍ଥାତ୍ 1ଟା 30ରେ ପିଏମ୍ କିଷାନର ଟଙ୍କାଟା ଆସିବ ଏବଂ ଏହି ଟଙ୍କାଟା କିଛି ଚାଷୀମାନଙ୍କ ଆକାଉଣ୍ଟକୁ ଆସିବାରେ ବିଳମ୍ବ ମଧ୍ୟ ହୋଇପାରେ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ, ଯାହାଫଳରେ ଯେଉଁ ଚାଷୀମାନଙ୍କ ଟଙ୍କା ଯଦି ନ ଆସିବ, ତାହେଲେ କ'ଣ କଲେ ଆସିବ, ସେ ନେଇ ଆଉ ଗୋଟିଏ ଭିଡ଼ିଓ କରିବି, ଯେଉଁଥିରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ, ଯାହା ଦେଖିଲା ମାତ୍ରେ ଆପଣମାନଙ୍କ ଟଙ୍କାଟି ସାଙ୍ଗେ ସାଙ୍ଗେ ଆସିଯିବ।